ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଶିକ୍ଷାକୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ମୁଁ ଓଡ଼ିଶା ଜିକେର ଥାର୍ଡ଼ ପାର୍ଟ ଆଣିଛି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ କ୍ଲାସ୍ରେ ଆଣିଛି। ତେଣୁ ପିଲାମାନେ କିଛି ନ ଭାବି ପ୍ରିପାରେସନ୍ ଜୋରସୋର କରନ୍ତୁ। ଲାଇଫ୍ରେ ଦିନେ ନା ଦିନେ ସକ୍ସେସ୍ ନିହାତି ପାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ପ୍ରଥମ କୋଶ୍ଚିନ୍କୁ। ପ୍ରଥମ କୋଶ୍ଚିନ୍ଟି ହେଉଛି, Which river is known as the life line of the Ganjam district? Option ଏରେ ମହାନଦୀ, ବିରେ ବୈତରଣୀ, ସିରେ ଋଷିକୁଲ୍ୟା, ଡିରେ ସୁବର୍ଣ୍ଣରେଖା। ସଠିକ୍ ଆନ୍ସର୍ ହେଉଛି option C, Rushikulya. Rushikulya river is known as the life line of the Ganjam district. Next question, 2 number ହେଉଛି, Rushikulya river originated from which hill? Option ଏରେ ଦାରିଙ୍ଗବାଡ଼ି ହିଲ୍, ବିରେ ଅମରକଣ୍ଟକ ହିଲ୍, ସିରେ ଲିଙ୍ଗରାଜ ଟେମ୍ପଲ୍, ଡିରେ ସନ୍ ଟେମ୍ପଲ୍। ସଠିକ୍ ଆନ୍ସର୍ ହେଉଛି option A, Daringbadi hill. Rushikulya river originate from Daringbadi hill. Next question, 3 number ହେଉଛି, Which of the following is called the gem of Odisha culture? Option ଏରେ ମୁକ୍ତେଶ୍ୱର ଟେମ୍ପଲ୍, ବିରେ ଜଗନ୍ନାଥ ଟେମ୍ପଲ୍, ସିରେ ଲିଙ୍ଗରାଜ ଟେମ୍ପଲ୍, ଡିରେ ସନ୍ ଟେମ୍ପଲ୍। ସଠିକ୍ ଆନ୍ସର୍ ହେଉଛି option A, Mukteshwar temple. Mukteshwar temple is called the gem of Odisha culture. Next question, 4 number ହେଉଛି, the Odia poet Sarala Das was contemporary of? Option ଏରେ ଗୋବିନ୍ଦ ବିଦ୍ୟାଧର, ବିରେ ପ୍ରତାପ ରୁଦ୍ରଦେବ, ସିରେ କପିଳେନ୍ଦ୍ର ଦେବ, ଡିରେ ନନ୍ ଅଫ୍ these. ସଠିକ୍ ଆନ୍ସର୍ ହେଉଛି option C, Kapilendra Deb. The Odia poet Sarala Das was contemporary of Kapilendra Deb. Next question, 5 number ହେଉଛି, In which year Odisha Vigyan Academy was established? କେଉଁ ବର୍ଷ ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ଏରେ 1979, ଅପସନ୍ ବିରେ 1980, ଅପସନ୍ ସିରେ 1981, ଅପସନ୍ ଡିରେ 1982। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 1981 ମସିହାରେ ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର ହେଉଛି, Which of the following first woman to receive Arjuna Award from Odisha? Option ଏରେ ଅରୁନ୍ଧତୀ ବିଶ୍ୱାଳ, ବିରେ ମିନତୀ ମହାପାତ୍ର, ସିରେ ରାଜସ୍ମିତା ସାହୁ, ଡିରେ ନନ୍ଦିନୀ ଶତପଥୀ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ମିନତୀ ମହାପାତ୍ର। ମିନତୀ ମହାପାତ୍ର ଯିଏକି ପ୍ରଥମ ମହିଳା ଓଡ଼ିଶାର, ଯିଏକି ଅର୍ଜୁନ ଆୱାର୍ଡ଼ ପାଇଥିଲେ ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର ହେଉଛି, Who is the author of the book Purnachandra Oriya Bhashakosh? Option ଏରେ କାଳିନ୍ଦୀ ଚରଣ ପଟ୍ଟନାୟକ, ବିରେ ଗୋପାଳ ଚନ୍ଦ୍ର ପ୍ରହରାଜ, ସିରେ ଗୋପବନ୍ଧୁ ଦାସ, ଡିରେ ଭଗତ ଚନ୍ଦ୍ର ଦାସ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଗୋପାଳ ଚନ୍ଦ୍ର ପ୍ରହରାଜ। ଓଡ଼ିଆ ଭାଷାକୋଷର, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଲେଖକ କିଏ ନା ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର ହେଉଛି, National Aluminium Company Limited, NALCO, of Odisha was established in the year? Option ଏରେ 1955, ଅପସନ୍ ବିରେ 1966, ଅପସନ୍ ସିରେ 1981, ଅପସନ୍ ଡିରେ 1955। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 1981। 7 ଜାନୁଆରୀ 1981 ମସିହାରେ ନାଲକୋ କମ୍ପାନୀ ଏଷ୍ଟାବ୍ଲିଶ ହେଇଥିଲା ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର ହେଉଛି, What is the rank of Odisha in coal production? Option ଏରେ ଦେଇଛି ଫାଷ୍ଟ, ବିରେ ସେକେଣ୍ଡ, ସିରେ ଥାର୍ଡ଼, ଡିରେ ଫୋର୍ଥ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ସେକେଣ୍ଡ। କୋଲ୍ ପ୍ରଡକ୍ସନରେ ଓଡ଼ିଶା ସେକେଣ୍ଡ ନମ୍ବର। ଫାଷ୍ଟରେ କିଏ ନା ଝାଡ଼ଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର ହେଉଛି, Talcher coalfield of Odisha is situated in the valley of which river? Talcher coalfield ଓଡ଼ିଶାର କେଉଁ ରିଭର ନଦୀ କୂଳରେ ସିଚୁଏଟେଡ୍? ଅପସନ୍ ଏରେ ଋଷିକୁଲିଆ, ବିରେ ବ୍ରାହ୍ମଣୀ, ସିରେ ବୈତରଣୀ, ଡିରେ ନନ୍ ଅଫ୍ these. ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ବ୍ରାହ୍ମଣୀ ନଦୀ କୂଳରେ। Talcher coalfield situated in Angul district of Odisha. 11 ହେଉଛି, Who laid the foundation stone of Hirakud hydro electric power plant? Option ଏରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବିରେ ନବୀନ ପଟ୍ଟନାୟକ, ସିରେ ପଣ୍ଡିତ ଜବାହରଲାଲ ନେହେରୁ, ଡିରେ ବିଜୁ ପଟ୍ଟନାୟକ। ସଠିକ୍ ଆନ୍ସର୍ ହେଉଛି option C, Pandit Jawaharlal Nehru. Next question, 12 number ହେଉଛି, Who suggested the separation of the Hindi and Odia areas from Bengal? Option ଏରେ ଲର୍ଡ଼ ଡେଲହାଉସି, ବିରେ ଲର୍ଡ଼ ଇରୱିନ୍, ସିରେ ଲର୍ଡ଼ ହାର୍ଡିଂ, ଡିରେ ଲର୍ଡ଼ କର୍ଜନ। ସଠିକ୍ ଆନ୍ସର୍ ହେଉଛି option C, Lord Hardinge. Next question, 13 number, How many district of Odisha comes under the tribal population? Option ଏରେ 7, ବିରେ 9, ସିରେ 10, ଡିରେ 12। ସଠିକ୍ ଆନ୍ସର୍ ହେଉଛି option D, 12 district. 12 district of Odisha comes under the tribal population. 14 number, Who is known as the father of Odia prose? Option ଏରେ ମଧୁସୂଦନ ଦାସ, ବିରେ ଫକୀରମୋହନ ସେନାପତି, ଡିରେ ବିଶ୍ୱନାଥ କର, ଡିରେ ରାଧାନାଥ ରୟ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଫକୀରମୋହନ ସେନାପତି।
ଫକୀରମୋହନ ସେନାପତି, ଯିଏକି ଫାଦର ଅଫ୍ ଓଡ଼ିଆ ପ୍ରୋଜକୁ ଜଣାଯାଏ। Next question, 15 number, where is the Chandaka Wildlife Sanctuary is located? Option ଏରେ ଭୁବନେଶ୍ୱର, ବିରେ କଟକ, ସିରେ ଅନୁଗୁଳ, ଡିରେ ସମ୍ବଲପୁର। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଭୁବନେଶ୍ୱର। ଭୁବନେଶ୍ୱରରେ ଚନ୍ଦକା Wildlife Sanctuary located. Next question, 16 number ହେଉଛି, in which year the first Odia film was released? Option ଏରେ 1933, ଅପସନ୍ ବିରେ 1935, ଅପସନ୍ ସିରେ 1936, ଅପସନ୍ ଡିରେ 1963। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 1936। ସୀତା ବିବାହ ପ୍ରଥମ ଓଡ଼ିଆ ଫିଲ୍ମ, ଯିଏକି 1936 ମସିହାରେ ରିଲିଜ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର ହେଉଛି, which of the following event in Odisha is similar to the Jallianwala Bagh incident in Punjab? Option A, the Mathi killing, ବିରେ ହେଉଛି ଦ ମାସାକ୍ରି ଅଫ୍ ଇରାମ, ସିରେ ହେଉଛି ନାନକ ଫେମିନ୍, ଡିରେ ହେଉଛି ନନ୍ ଅଫ୍ the above. ସଠିକ୍ ଆନ୍ସର୍ ହେଉଛି option B, the massacre of Iram. Next question, 18 number ହେଉଛି, when did Mahatma Gandhi come to Odisha for non promoting the non cooperation movement? Option ଏରେ 1922 ମସିହା, ଅପସନ୍ ବିରେ 1920, ଅପସନ୍ ସିରେ 1921, ଅପସନ୍ ଡିରେ 1919। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 1921। ମାର୍ଚ୍ଚ 23 ତାରିଖ 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। 19 ନମ୍ବର ହେଉଛି, which were the two important centers of the Brahmo movement in Odisha? Option ଏରେ ପୁରୀ ଆଣ୍ଡ କଟକ, ଅପସନ୍ ବିରେ ପୁରୀ ଆଣ୍ଡ ବାଲେଶ୍ୱର, ଅପସନ୍ ସିରେ ଖୋର୍ଦ୍ଧା ଆଣ୍ଡ ପୁରୀ, ଅପସନ୍ ଡିରେ କଟକ ଆଣ୍ଡ ବାଲେଶ୍ୱର। ସଠିକ୍ ଆନ୍ସର୍ ହେଉଛି option D, Cuttack and Balasore. Next question, 20 number, Baleswar was captured by which of the following British general? Option ଏରେ କ୍ୟାପ୍ଟେନ୍ ମୋର୍ଗାନ, ବିରେ ଲର୍ଡ଼ ୱେଲ୍ସଲି, ସିରେ ଲର୍ଡ଼ କର୍ଣ୍ଣୱାଲିସ୍, ଡିରେ ୱାରେନ୍ ହାଷ୍ଟିଂ। ସଠିକ୍ ଆନ୍ସର୍ ହେଉଛି option A, Captain Morgan. Baleswar was captured by British general Captain Morgan. Next question, 21 number, who were the first European to make their settlements in Odisha? Option ଏରେ ପର୍ତ୍ତୁଗୀଜ, ବିରେ ବ୍ରିଟିଶର୍ସ, ସିରେ ଡଚ୍, ଡିରେ ଫ୍ରେଞ୍ଚ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପର୍ତ୍ତୁଗୀଜ। ପର୍ତ୍ତୁଗୀଜ, ଯିଏକି ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ସେଟଲମେଣ୍ଟ ହେଇଥିଲେ। Next question, 22 number, under which Governor General the British rule was first established in Odisha? Option ଏରେ ଲର୍ଡ଼ ଡଫରିନ୍, ଅପସନ୍ ବିରେ ଲର୍ଡ଼ ୱେଲ୍ସଲି, ଅପସନ୍ ସିରେ ଲର୍ଡ଼ ଲିନଲିଥଗୋ, ଅପସନ୍ ଡିରେ ରବର୍ଟ କ୍ଲାଇଭ୍। ସଠିକ୍ ଆନ୍ସର୍ ହେଉଛି option D, Robert Clive. British general Robert କ୍ଲାଇଭ୍ଙ୍କ ଦ୍ୱାରା ପ୍ରଥମେ ଓଡ଼ିଶାରେ ବ୍ରିଟିଶ ରୁଲ୍ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, 23 ନମ୍ବର ହେଉଛି, Odisha is the dash Indian classical language. Option ଏରେ ଫାଷ୍ଟ, ବିରେ ସେକେଣ୍ଡ, ସିରେ ଫିଫ୍ଥ, ଡିରେ ସିକ୍ସଥ। ସଠିକ୍ ଆନ୍ସର୍ ହେଉଛି option D, sixth. Odisha is the sixth Indian classical language. Next question, 24 number, who translated the Mahabharata from Sanskrit to Odia? Option ଏରେ ମର୍କଣ୍ଡ ଦାସ, ବିରେ ସାରଳା ଦାସ, ସିରେ ଜଗନ୍ନାଥ ଦାସ, ଡିରେ ବଳରାମ ଦାସ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସାରଳା ଦାସ। ସାରଳା ଦାସ, ଯିଏକି ମହାଭାରତକୁ ସାଂସ୍କ୍ରିଟରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କରିଥିଲେ। Next question, 25 number, which city of Odisha is known as Silver City? Option ଏରେ ବାଲେଶ୍ୱର, ବିରେ କଟକ, ସିରେ ରାଉରକେଲା, ଡିରେ ଭୁବନେଶ୍ୱର। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କଟକ। କଟକକୁ ଓଡ଼ିଶାର ସିଲଭର ସିଟି ବୋଲି କୁହାଯାଏ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।